ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମାଛ ମୁଣ୍ଡ ମୁଗ ଡାଲି ଘାଣ୍ଟ ତରକାରୀ। ଏହା ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ନିଶ୍ଚିତ ଥରେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ କପ୍ ମୁଗ ଡାଲି ନେଇଛି। ଆପଣ ଏଠି ଭଜା ଡାଲି ବି ନେଇପାରିବେ। ଭଜା ଡାଲିରେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। କିମ୍ବା ଯଦି ଏହିପରି ଆପଣଙ୍କ ପାଖରେ କଞ୍ଚା ମୁଗ ଥିବ, ତାକୁ ତାହେଲେ ଆପଣ ଟିକେ ଡ୍ରାଏ ରୋଷ୍ଟ କରି ଆଣିବେ କଢ଼ାରେ। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ମୁଗ ଡାଲିକୁ ଧୋଇ ଦେଇଛି। ଧୋଇ ଦେଇକି ମୁଁ ତାକୁ ପ୍ରେସର୍ କୁକର୍ରେ ଦେଇଛି। ଏବେ ଗୋଟେ ତେଜପତ୍ର ତାକୁ ଧୋଇକି ଦେଇଛି। ଏବେ ଫୁଲକୋବି ଆପଣ ଚାହିଁଲେ ଏହାକୁ, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଆଳୁ ଦେଇଛି ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଟେଷ୍ଟ ଅନୁଯାୟୀ ଲୁଣ, ଗୋଟେ ଗ୍ଲାସ୍ ପାଣି, ହଳଦୀ ଗୁଣ୍ଡ। ଏବେ ଆସନ୍ତୁ, ଆମେ ତାକୁ ପ୍ରେସର୍ କୁକର୍ରେ ଗ୍ୟାସ୍ରେ ବସାଇଦେବା। ଗୋଟେ ହୁଇସିଲ୍ ଆସିବା ଯାଏଁ ତାକୁ ଆମେ ହାଇ ଫ୍ଲେମ୍ରେ ତାପରେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଠି ରୋହି ମାଛର ମୁଣ୍ଡ ନେଇଛି। ଆପଣ ନିଶ୍ଚିତ ଫ୍ରେଶ୍ ମାନେ ରୋହି ମାଛର ମୁଣ୍ଡ ନେବେ। ଆଉ ଆପଣ ଚାହିଁଲେ ଏଠି ଦୁଇରୁ କିମ୍ବା ଚାରୋଟି ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଦୁଇଟି ନେଇଥିଲି। ଏବେ ଦେଖନ୍ତୁ, ଗୋଟେ ସିଟି ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଦେଖନ୍ତୁ, ମୋର ମୁଗ ଡାଲିଟା ଓଭର କୁକ୍ ହେଇନାହିଁ। ଦେଖନ୍ତୁ, ଆଉ ସବୁ କ'ଣ କ'ଣ ମସଲା ଆମେ ଦେବା। ଦେଖନ୍ତୁ, ଏବେ ସେଇ କଢ଼େଇରେ ମୁଁ ମାଛଟିକୁ ବାହାର କରି ଆଣିଲି। ଦେଖନ୍ତୁ, ମାଛଟିକୁ ଭଲ ଭାବରେ ଭାଜିବେ, ନହେଲେ କାହିଁକି ସେଇଟା ତରକାରୀଟି ଆଇଁଷା ବାସିବ। ଦେଖନ୍ତୁ, ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି, ଅଳ୍ପ ଟିକେ ଜିରା, ଦୁଇଟି ଗୁଜୁରାତି, ଡାଲଚିନି, ଦୁଇଟି ଲବଙ୍ଗ, ତିନିରୁ ଚାରୋଟି ଗୋଲମରିଚ ଆଉ ଗୋଟେ ପିଆଜକୁ ଚପ୍ କରିଦେଇଥିଲି ଆଉ ତେଜପତ୍ର। ଏଠି ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଲି। ପିଆଜଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ଅଦା ରସୁଣର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଦେବା। ଏବେ ସେଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି, କାହିଁକିନା ମୁଁ ପ୍ରଥମେ ଡାଲିରେ ସିଝେଇଲା ବେଳେ ଦେଇଥିଲି, ସେଥିପାଇଁ। ଦେଖନ୍ତୁ, ଏହିପରି ଭଲ ଭାବରେ ଟିକେ ମସଲାଟି ହେଇ ଆସିଲା ପରେ ଏବେ ଆମେ ସେଥିରେ ଟମାଟୋ ଦେବା। ଗୋଟେ ଟମାଟୋକୁ ମୁଁ ଚପ୍ କରିକି ନେଇଥିଲି, ଗୋଟେ କଞ୍ଚା ଲଙ୍କା। ଆପଣ ଚାହିଁଲେ ଏଠି ଗୋଟେରୁ ଦୁଇଟା କିମ୍ବା ଆପଣ ଟେଷ୍ଟ ଅନୁଯାୟୀ ଆପଣ ଲଙ୍କା ଦେଇପାରିବେ। ଏବେ ଟମାଟୋ ଦେଇସାରିଲା ପରେ ଟିକେ ଲୁଣ ଦେଇକି ତାକୁ ଆମେ ଗୋଟେ ମିନିଟ୍ ଏମିତି ଲିଡ୍ ମାନେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ ଚଟୁ ଲଗେଇକି ଦେଖୁଛି, ଟମାଟୋ ପୁରା ସଫ୍ଟ ହେଇ ଆସିଲାଣି। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି ପକାଇବା। ଦେଖନ୍ତୁ, କସ୍ତୁରୀ ମେଥିକୁ ଦେଇକି ଭଲ ଭାବରେ ଏମିତି ମିକ୍ସ କରିଦେବା। ମସଲାଟା ଦେଖନ୍ତୁ, ଆମର ହେଇ ଆସିଲାଣି। ଏମିତି ମସଲାଟି ଆପଣ ଭଲ ଭାବରେ କଷନ୍ତୁ। ମସଲା କଷି ସାରିଲା ପରେ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିବ ମାନେ ଆପଣ ଜାଣିବେ ଯେ ଆପଣଙ୍କର ମସଲାଟି ପରଫେକ୍ଟ ହେଇସାରିଛି। ଏବେ ଦେଖନ୍ତୁ, ମୁଁ ସେଥିରେ ମାଛ ମୁଣ୍ଡକୁ ପକାଇଲି। ମାଛ ମୁଣ୍ଡକୁ ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଘାଣ୍ଟି ଦେବା। ତାପରେ ଆମେ ଡାଲିକୁ ପକାଇବା। ଦେଖନ୍ତୁ, ଏବେ ମୁଁ ଡାଲିକୁ ପକାଇଲି। ଯଦି ଆପଣଙ୍କ ଡାଲିଟି ଓଭର କୁକ୍ ହେଇଯାଏ, ତାହେଲେ ଏତେ ଟେଷ୍ଟ ଭଲ ଆସିବନି। ସେଥିପାଇଁ ଦେଖିବେ, ଆପଣ ଧ୍ୟାନ ଦେବେ, ଡାଲିଟି ଯେମିତି ଆମର ଓଭର କୁକ୍ ନ ହେଉ। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେଲେ ଡାଲିଟିକୁ। ଏବେ ଆପଣ ଏଥିରେ ପାଣି ଆପଣଙ୍କ ଯଦି ଆପଣ ଚାହିଁବେ ଟିକେ ପତଳା କରିବା ପାଇଁ, ତାହେଲେ ଅଧିକା ପାଣି ଦେଇପାରିବେ, କିନ୍ତୁ ଏଇଟା ବହଳିଆ ହିଁ ଭଲ ଲାଗେ, ଟେଷ୍ଟି ଲାଗେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଆଉ ଯେତେବେଳେ ବି ଆପଣ ପାଣି ଦେବେ, ନିଶ୍ଚିତ ଗରମ ପାଣି ହିଁ ଦେବେ, କାହିଁକିନା ଗରମ ପାଣି ଦେଲେ ଯାଇକି ତରକାରୀର ଟେଷ୍ଟଟା ଭଲ ଆସିଥାଏ। ନହେଲେ ତରକାରୀଟି ଆମର ପାଣିଚିଆ ଲାଗିଥାଏ, ଏତେ ଟେଷ୍ଟ ଆସିନଥାଏ। ଦେଖନ୍ତୁ, ଏବେ ସେଥିରେ ଦେଖନ୍ତୁ, କିଛି ସମୟ ଫୁଟିଲା ପରେ, 2ରୁ 3 ମିନିଟ୍ ଫୁଟି ସାରିଲା ପରେ ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏବେ ଦେଖନ୍ତୁ, ମୁଁ ବାହାର କରି ଆଣିଛି ଆମର ମାଛ ମୁଣ୍ଡ ମୁଗ ଡାଲିର ଘାଣ୍ଟ। Thank you for watching.